ଏବେ ଆମେ ଯାଉଛୁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠକୁ।
ପଞ୍ଚଲିଙ୍ଗେଶ୍ୱର ଜୟ।
ଜୟ ବାବା ଶିବ ଶମ୍ଭୁ। ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଗୋଟେ ନୂଆ ଭିଡ଼ିଓ। ଏବେ ଆମେ ବାଲେଶ୍ୱର ଷ୍ଟେସନରେ ଅଛୁ। ଏବେ ଯିବୁ ବାବା ପଞ୍ଚଲିଙ୍ଗେଶ୍ୱର। ତ ଆମେ ଆସିକି ପହଞ୍ଚୁ, ଏଠି ଟ୍ରେନରେ ଆସିଥିଲୁ। ତ ଚାଲନ୍ତୁ, କ'ଣ ହେଉଛି ମୁଁ ଦେଖାଉଛି ଆଗକୁ। ଆମେ ଷ୍ଟେସନରୁ ଯାଉଛୁ ବାହାରକୁ, ଆଉ ଚାଲନ୍ତୁ କ'ଣ ହେଉଛି ଦେଖିବେ ଆଗକୁ। ଏ କ'ଣ କିଳା ପିଇକିରି ସେ କୁକୁର ଉପରୁ ପାଣି ଫିଙ୍ଗାଡୁଛି। ଆଉ ଟ୍ରେନ୍ ଆଇଲା ବେଳୁ ତ ଦେଖିପାରୁଥିବେ, ଏବେ ଆମେ ପ୍ଲାଟଫର୍ମ ନମ୍ବର 1ରେ ଆସି ପହଞ୍ଚିଲୁ। ତ ଏବେ ଆମେ ବାହାରକୁ ଯିବୁ, ବାହାରେ ଯାଇକି ବସ୍ କି ଅଟୋ ସେଇଠୁ
ସର୍ଚିଂ କରିବୁ,
ଦେଖିବୁ କେଉଁଠି ସୁବିଧା ହେବ କ'ଣ। ତ ତାପରେ ଯାଇକି ଆମେ ସେଇଠି ପହଞ୍ଚିବୁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆଗକୁ କ'ଣ ହେଉଛି।
କହିଲନି ଗାଧେଇଥାନ୍ତେ ଟିକେ।
ହଁ, ଉଠେଇବ। ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ଷ୍ଟେସନ ବାହାରେ। ଆଉ ତା ଏପଟେ ବି ଦେଖିପାରୁଥିବେ ବୋର୍ଡ଼, ଆପଣ ପଢ଼ିପାରିବେ। ତ ଚାଲନ୍ତୁ, ଏବେ ଦେଖିବା ଆଗକୁ କ'ଣ ହେଉଛି, ଭିଡ଼ିଓରେ ରହନ୍ତୁ। ଆଗରେ ବସ୍ ଷ୍ଟାଣ୍ଡ କି ଆସିଲୁ। କେତେ କହିଲେ ଅଟୋ? ଗୋଟେ 800, ଆଉ ଗୋଟେ ଜାଗାରେ କେତେ କହିଲେ? 600। ତାଠୁ ଗଲେ ଆମେ ଚାଲି ଚାଲି ଯିବାରେ ବସ୍ରେ ବଇବା ଆଉ ନା। ଆଉ ଗୋଟେ ଦୁଇଟା ପଚାରି ଦିଅ କେତେ କହୁଛନ୍ତି ଦୀପକ। ହେଇଛି। ଦେଖିପାରୁଥିବେ, ଏବେ ଆମେ ବସ୍ ଷ୍ଟାଣ୍ଡକୁ ଆସିଲୁ। ତ ଏ ସାଇଡ଼୍ରେ ସବୁ ବସ୍ ଲାଗୁଛି। ତ ଚାଲନ୍ତୁ, ମୁଁ ବସ୍ ଭିତରେ ବସିଲା ପରେ କିଛି ଭିଡ଼ିଓ କରୁଛି। ଦୀପକ, ଏ ମୁହଁଟା
ଆଉ ଘରୁ ରିଟର୍ନ।
ମୁହଁଟା ଦୀପକ।
ଟ୍ରେନ୍ ଦେଖିଲି।
ନହେଲେ ବ୍ଲଗ୍ରେ ପଢ଼ିବନି ତୋର।
I love Baleswar.
ଏବେ ଆମେ ବସ୍ରୁ ବାହାରିଲୁ ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ।
ଖରା। ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ ବାହାରି ଗଲୁଣି ଏବେ ବର୍ତ୍ତମାନ ପାଇଁ। ଖରା ଜୋର ହେଲାଣି ସକାଳଟାରୁ। ଚାଲ ବସିବା।
ଗହଳି ଥିରେ ହବ ଦୀପକ, ଆଜି ଜଳଖିଆ ଖାଇଦିଅ ରେ। ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ଗେଟ୍ ପାଖରେ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଯିବାକୁ ଏପଟେ 3 କିଲୋମିଟର। ଏଇଠି ବୋର୍ଡ଼ଟା ଅଛି। ତ ଚାଲନ୍ତୁ, ମୁଁ ଯାଉଛି, ରାସ୍ତାରେ ଆପଣମାନଙ୍କୁ ଦେଖେଇବି। ବସ୍ରୁ ଓହ୍ଲିଲା ପରେ ଏଠି ଜଳଖିଆ ଦୋକାନରେ ରହିଲୁ। ତ ଏମାନେ ସବୁ ଖାଉଛନ୍ତି। ଏଇଟା କ'ଣ? ଆଳୁଚପ, ଗରମ ଗରମ ଆଳୁଚପ, ଇଏ ମିର୍ଚି। ଇଏ ହେଉଛି ଆମର ଦୀପକ। ଆଉ ଆମ ୱାରିୟର ଦେଖିପାରୁଥିବେ, ଏମାନେ ସବୁ ଖାଉଛନ୍ତି। ଜଳଖିଆ କଲା ପରେ ଆମେ ଯିବୁ। ତ ଚାଲ, ଓପି ଦୀପକ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆଗରେ କ'ଣ ହେଉଛି, ଭିଡ଼ିଓରେ ବନେଇ ରୁହନ୍ତୁ। କୋଉ କୋଉ ଭିତରେ ରହୁଛନ୍ତି ମହାପ୍ରଭୁ ଆଇଆ ହେଇଛୁ। ଏବେ ଆମେ ଯାଉଛୁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠକୁ। ଜୟ ବାବା ଶିବ ଶମ୍ଭୁ। ଆଉ ଆମ ଦୀପକ ବୋଟଲ ଗିରେଇ ଦେଲା।
प्यारी समझ गई।
ଗିରେଇ ଦେଲା।
ଆଉ ଦେଖୁଛି ଦୀପକକୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆଗକୁ କ'ଣ ହେଉଛି। ଆମେ ରାସ୍ତାରେ ଆସୁଛୁ, କେମିତି ଘର ଏ ସାଇଡ଼୍ରେ, ଆଉ ରାସ୍ତା ବି କେମିତି ପୁରା ସୁନସାନ ଲାଗୁଛି।
ଆଉ
ଦେଖିପାରୁଥିବେ, ଏବେ ଆମେ ରାସ୍ତାରେ ଯାଉଛୁ ଚାଲି ଚାଲି ଏପଟେ ମନ୍ଦିରକୁ। ତ ଦେଖିପାରୁଥିବେ କେମିତି କ'ଣ ଘର ଏଠି।
ଆରେ ଗୀତଟା ଶୁଣ ତ।
ହଁ, ଏଠି ରହୁଛନ୍ତି। ଦେଖିପାରୁଥିବେ, ଏବେ ଆମେ ଯାଉଛୁ ରାସ୍ତାରେ, ଟିକେ ଖରା ହେଉଛି, ତେଣୁକରି ପଛପଟେ ସାଇଡ଼୍ରେ ଦେଖିପାରୁଥିବେ ବିଲ କେମିତି ଅଛି। ଆଉ ତ ଦେଖିପାରୁଥିବେ, ଆମେ ଚାରି ଜଣ ଆସିଛୁ।
ଗୋଟେ ପାଇଲି ଆମ ସେଠୁ ଗାଁରେ ବୁଲି ବୁଲି ତାଳଟା
ତାଳ ଗୋଟେ ଛଡ଼େଇଲା ବେଳକୁ କିଛି ନାହିଁ। ତା ଭିତରେ ତାଳରୁ କ'ଣ ଟିକେ ମିଳିଲେ ଖାଇ ଦେଇଥାନ୍ତି।
ଦେଖିଲା ବେଳକୁ କିଛି।
ଏବେ ଜଳଖିଆ ଖାଇକି ରହିଲେ, ଆହୁରି ତାଳ ଫିଣି ଖାଇବା ତାଙ୍କର ଇଚ୍ଛା।
ତ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି ଠାକୁରଙ୍କ ପାଖରେ ପହଞ୍ଚିଲେ ଭିଡ଼ିଓରେ।
ପାଖାପାଖି ଆସିଗଲୁଣି ଆମେ ଠାକୁରଙ୍କ ଦର୍ଶନ ପାଇଁ। ଆଉ କିଛି ବାଟ ସମୟ ଦରକାର, ଚାଲି ଚାଲି ଯାଉଛୁ। ଏ ମଉସା।
ତ ଦେଖିପାରୁଥିବେ, ଏବେ ଆମେ ମନ୍ଦିର
ଫାଇନାଲି ପୁରା ଆସିକି ପହଞ୍ଚିଗଲୁ।
ମନ୍ଦିର ପାଖାପାଖି। ତ ଏବେ ଯାଉଛୁ ମନ୍ଦିର ଭିତରକୁ।
ପ୍ରଥମ ପାହାଚ ଚଢିବା।
ପହଞ୍ଚିଗଲୁ ରେ।
ଏଣ୍ଟ୍ରି କଲେ ଆପଣମାନେ ଦେଖିବେ ଭିଡ଼ିଓରେ। ଦେଖିପାରୁଥିବେ ଆପଣମାନେ, ଏବେ ଆମେ ମନ୍ଦିର ଯିବା ରାସ୍ତାରେ ଅଛୁ।
ଗୋଟେ ବଲ୍ ଅଛି।
ସବୁ ଦୋକାନ କେମିତି କ'ଣ ଅଛି ଦେଖିପାରୁଥିବେ।
ସବୁ ଯାକ ଗୋଳେଇ ଦେବା ବେଲେ।
ଆଉ ଚାଲନ୍ତୁ, ମୁଁ ମନ୍ଦିର ପାଖକୁ ନେଇକି ଯାଉଛି ଆପଣମାନଙ୍କୁ।
ମୁଁ ତ କହିଲି ଗାଧଉଛି, ତମ ଇଚ୍ଛା ହେଲା।
ଆରେ ପଚାରି ହେଇଯିବ।
ଏ, what are you doing?
ଆଉ ଥରେ ଡବଲ ଆଇବାକୁ ପଡ଼ିବ ନା, ଏଟା କାଇଁ ବୁଝୁନୁ?
ତ ଦେଖିପାରୁଥିବେ, ଏବେ ଆମେ
ଭିକାରୀ ଭଳିଆ ଅଛି, ସାର୍ଟ ପ୍ୟାଣ୍ଟ, ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧିକି।
ନା, 500।
ଚାଲ ଚାଲ, ଆଗକୁ ଚାଲ।
ଆମେ ଏଇଠି ଫଟୋ ଉଠିଥିଲୁ।
ଏ ଭିତରେ। ଫଟୋ।
ନାଇଁ, ନେଇଥିଲି ଫଟୋ।
କେତେଟା?
ଦିଟା।
ଯୋଉ ସେ ଇଏ ଭିତରେ କିରେ, ସାଇକେଲ ଚାବି ରିଙ୍ଗ ଭିତରେ।
କେଡ଼େ ଜୋରେ ଘଷୁଛି, ଗାଧେଇବାନି କଣ ପାଇଁ? ଗାମୁଛା ଫାମୁଛା ଦିଅ, ଉଡ଼ିଆ ପକେଇଛି ଆ ଭିତରେ।
ମୁଁ ତ
ମୁଁ ଚପଲ ଏଇଠି ଥୋଇଦେଇ ପଳେଇବି।
ଏବେ ଆମେ ଆସିଗଲୁ ପାଉଛ ଉପରକୁ ଚଢ଼ିବା ପାଇଁ।
ଛାଡ଼ି।
ତ ଚାଲନ୍ତୁ, ଆଗକୁ ଆମେ ଗାଧେଇବୁ, ଗାଧେଇଲା ପରେ ଭୋଗ ନେଇକି ବାବାଙ୍କ ପାଖକୁ ଯିବୁ। ତ ଚାଲନ୍ତୁ, ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଜୟ ବାବା ଭୋଲେନାଥ।
ବାପା, କେମିତି ଲାଗୁଛି ବୁଟ ପିନ୍ଧି ଚାଲିଲା ବେଳକୁ?
ଓକେ, ଟୁ ଗୁଡ୍। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ପାଉଛ ଚଢ଼ିକି ଆସିଛୁ। ତ ଆଗକୁ ଅଛି ଆହୁରି ପାଉଛ, ସେଇଠି ଗାଧେଇଲା ପରେ ଆପଣ ଦେଖାଉଛି ମନ୍ଦିର ଗଲା ପରେ ଭିଡ଼ିଓ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ଆମର କାଞ୍ଚିଆ ଦୀପ ଇଏ।
ନା ନା ନା।
ତ ଆମେ ଏବେ ଯାଉଛୁ ସିଡ଼ି ଚଢ଼ିକି ଉପରେ ଗାଧେଇବୁ, ଗାଧେଇଲା ପରେ ଭୋଗ ନେଇକି ଯିବୁ ବାବାଙ୍କ ପାଖକୁ। ଚାଲନ୍ତୁ, ସେଇଠି ମୁଁ ଭିଡ଼ିଓ ବନାଉଛି, ଆପଣମାନେ ଦେଖିବେ କେମିତି କ'ଣ ରହୁଛନ୍ତି ବାବା ଭୋଳାନାଥ।
ଚଲାବେଳକୁ ବହୁତ କଷ୍ଟ ନାହିଁ? ସେଠି ପାଣି ନେଇ ଚଲାବେଳକୁ ବହୁତ କଷ୍ଟ ହେଇଥିଲା।
ଆଁ?
କାହିଁକି ଏତେ ବାଟ ଚାଲି ଚାଲି ଯାଇଥିବୁ, ଏଠି ପାଣି ନେଇ ସିଡ଼ି ଚଢ଼ିବୁ।
ହଁ।
କାର୍ଯ୍ୟ क्या करेगा भाई?
ଖସିବ ପୁରା ତଳେ।
ଆପଣମାନେ, ଏପଟେ ପାଣି ଆସୁଛି, ତ ଆମେ ଗାଧୋଇବା ପାଇଁ ଟିକେ ରେଡ଼ି ହେଉଛୁ। ଗାଧୋଇଲା ପରେ ଡ୍ରେସ୍ ଚେଞ୍ଜ କରିବୁ, କାହିଁକିନା ଆମେ ସକାଳ 2ଟାରୁ ଆସିଲୁଣୁ ରାତି। ତେଣୁକରି ଆମେ ଏଇଠି ପାଣି ଦେଖୁଛୁ, କେଉଁଠି ଗାଧୋଇବା ପାଇଁ ସୁବିଧା ହେବ, ସେଇଠି ଗାଧେଇକି ପ୍ରଭୁଙ୍କ ଦର୍ଶନ ପାଇଁ ଯିବୁ। ତ ଆପଣମାନେ ବି ରେଡ଼ି ହୁଅନ୍ତୁ ଦର୍ଶନ କରିବା ପାଇଁ ପ୍ରଭୁଙ୍କର, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ଆସିଲୁ ଗାଧୋଇବା ପାଇଁ। ଏଇଠି ପାଣି ଝଡ଼ୁଛି ଆଉ ଆମର ପଳେଇଲାଣି ଫାଷ୍ଟ ଦୀପକ, ଆଉ ମୁଁ ଅଛି, କାର୍ତ୍ତିକ ଭାଇ ଅଛନ୍ତି, ମୋ ବଡ଼ ଭାଇ ଅଛି। ଆମେ ଏବେ ଗାଧୋବୁ, ଗାଧୋଇଲା ପରେ ଡ୍ରେସ୍ ଚେଞ୍ଜ କରିବୁ, ଡ୍ରେସ୍ ଚେଞ୍ଜ କଲା ପରେ ବାବାଙ୍କ ଦର୍ଶନ କରିବୁ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ମୁଁ ଗାଧୋଇଲା ପରେ ବାବାଙ୍କ ପାଖକୁ ନେଇକି ଯିବି। ଦେଖନ୍ତୁ ଆଉ କେମିତି ଆନନ୍ଦ ଲାଗୁଛି, ଭିଡ଼ିଓରେ କମେଣ୍ଟ କରିକି କୁହନ୍ତୁ। ଏବେ ଆମେ ଏଇଠି ଗାଧୋଇ ପକେଇଲୁ।
ମୁଁ ଗାମୁଛା ପିନ୍ଧିଛି।
ସବୁ ଏଇଠି ପାଣି ଆସିଥିଲା, ଗାଧେଇଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ସବୁ ଅଛନ୍ତି, ଏଇଠି ଭାଇ ଅଛି, ଏଇଠି ଦୀପକ ଅଛି, ଆଉ କାର୍ତ୍ତିକ ଭାଇ, ମୁଁ ଅଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ମୁଁ ନେଇକି ଯିବି ପ୍ରଭୁ ଭୋଳାଶଙ୍କରଙ୍କ ପାଖକୁ, ଦେଖିବା କେମିତି କ'ଣ ହେଇଛି ମନ୍ଦିର। ଜୟ ଭୋଳନାଥ, ଚାଲନ୍ତୁ। ହଁ, ମୁଁ ଖାଇଲେ ଭୋକ ଲାଗିଲାଣି। ହଁ, ହଉ, ଆଚ୍ଛା, ମୁଁ ରହିଲି। ଆଁ ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର ଦର୍ଶନ ସରିଯାଇଛି ବାବାଙ୍କର। ତ ଆମେ ରିଟର୍ଣ୍ଣ ଯାଉଛୁ, କାହିଁକିନା ସେଇଠି ଯେଉଁ ଭିତରେ ବାବା ଅଛନ୍ତି, ସେ ଭିତରେ ତ ଫଟୋ ଭିଡ଼ିଓ ଏଲାଉ ନାହିଁ। ତେଣୁକରି ମୁଁ ଆପଣମାନଙ୍କୁ ଦେଖାଉଛି ବାହାରେ, ତ ଆପଣମାନେ ଦେଖନ୍ତୁ।
ଆପଣମାନେ, ଆମେ ଏବେ ରିଟର୍ନ ଯାଉଛୁ। ବାବାଙ୍କର ଦର୍ଶନ ସରିଯାଇଛି। ଆଉ ଗୋଟେ ଜାଗା ଏବେ ବୁଲିବାର ଅଛି।
ଏଇ ପଟ ଉଠାଅ ନହେଲେ।
ପ୍ଲାନିଂ ଠିକ୍ ହେଇନି, ଆମେ ବାହାରକୁ ଗଲା ପରେ ଜଣାପଡ଼ିବ ମନ୍ଦିର ବାହାରକୁ। ତ ଏବେ ଯାଉଛୁ ଆଗକୁ। ଯଦି ଆମେ ଗଲୁ ବୁଲିବା ପାଇଁ, ତ ମୁଁ ଆପଣଙ୍କ ଭିଡ଼ିଓରେ ସେୟାର କରିଦେବି, ଆପଣମାନେ ଦେଖିବେ। ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଦେଖିପାରୁଥିବେ, ଏବେ ଆମେ ବାବାଙ୍କର ଦର୍ଶନ ସରିଯାଇଛି, ଆମେ ତଳକୁ ଯାଉଛୁ, ଟେମ୍ପଲ୍ ତଳକୁ। ତାପରେ ଆମେ ପ୍ଲାନିଂ କରୁଛୁ ଆଉ ଗୋଟେ ଜାଗାକୁ ଯିବା ପାଇଁ।
ଅନ୍ୟ ଏକ ଗୋଟେ ସ୍ପେଶିଆଲ ଜାଗା।
ଦେଖୁଛୁ। ତ ଟ୍ରାଏ କରିବୁ, ଯଦି ଟାଇମ୍ ହେବ ଆମେ ସେଠିକି ଯିବୁ ବୁଲିବାକୁ, ଆପଣମାନଙ୍କୁ ବି ଦେଖାବୁ ସେ ଜାଗା। ତ ଚାଲନ୍ତୁ, ଦେଖା ହେବା ଆଗରେ କ'ଣ ହେଉଛି। ଏବେ ଆମେ ଖାଇବାକୁ ଆସିଲୁ।
ସେ ସେତେବେଳଠୁ ଆଜ୍ଞା ଦେଖୁଛନ୍ତି ତମେ ଆପଣମାନେ ଦେଖିପାରୁଥିବେ କିସ।
ଏପଟେ ବସିଛନ୍ତି ଆଉ ୟାଙ୍କୁ ଆଜି ଖାଇବା ଆଜି ଉପାସ, କାର୍ତ୍ତିକର ଉପାସ।
ମତେ ଦେଇନାହାନ୍ତି ଖାଇବାକୁ।
ଆଇଏ ତ କାଞ୍ଚିଆ ଆମର, ଆଉ ପରମ କାଞ୍ଚିଆ। କାର୍ତ୍ତିକ, କୁହ କୁହ।
ଲୁଣ ଟିକେ, ଭଲ ଲୁଣ ଟିକେ ଦଉନାହାନ୍ତି।
ଗୋଟେ ଷଣ୍ଢ ଅଛି ଆମର, ଦୀପକ କହୁଛି ଏଇଟା ଭାଲୁ ନା କ'ଣ।
ଚାଲି ପାଉନି ଆଉ ହେଲା।
କୁଆଡ଼େ କୁଆଡ଼େ ଚାଲିପାରିବେନି।
ପାୱାର ବ୍ୟାଙ୍କ ଦେଲେ ଟିକେ ଚାର୍ଜ ବସା।
ଆଜ୍ଞା, ଏଇଠି ପଞ୍ଚଲିଙ୍ଗେଶ୍ୱର, ଆମର ଏଠି ବାଲେଶ୍ୱର।
ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚିଲୁ ଚାନ୍ଦିବାଲି ସି ବ୍ରିଜ୍।
ଚାନ୍ଦିପୁର।
ସରି, ଚାନ୍ଦିପୁର ସି ବ୍ରିଜ୍। ଆମ ଖଣ୍ଡିଆଇରେ ଯାହା ସବୁ ଯାଉଛନ୍ତି। ଇଏ କହିଲେଣି ମୋତେ ନିଦ ଆଇଲାଣି, କ'ଣ ଘରକୁ କୁହ। ଇଆଡ଼େ ଟ୍ରେନରେ ଗଲା ଆଡ଼ୁ ଶୋଇ ଶୋଇ ଯିବୁ, ଟିକେଟ୍ ମିଳିବନି। ଇଆଡ଼େ କହିଲେଣି ନିଦ ହେଲାଣି ଏତେବେଳୁ। ଦେଖାଯାଉ କ'ଣ ହେଉଛି। ଆଉ ଟିକେଟ୍ କିଛି କିଛି ନାହିଁ ତା ଭିତରେ କଲେ।
That is Pantha Nivas. Beautiful place.
Chandivali.
Chandivali sea beach.
Chandivali sea beach, Chandipur sea beach, Pantha Nivas.
I'm be confused. I cannot
ହଁ ଓ ହୋ, କି ଜାମ, କି ଜାମରେ ବୋପା, ପାଚଲା ପାଚଲା ଗଛରେ। ତ ଚାଲନ୍ତୁ, ଆମେ ଏବେ ଏଣ୍ଟ୍ରି କରିବୁ ଭିତରକୁ।
वहाँ पे लिखा है no parking.
No parking.
मतलब है गाड़ी फाड़ी नहीं जाता है अंदर, ओनली पैदल ही।
ଚାଲ, ଖାଇବା କାଉଳେ ହେଲେଣି। ଏଇଠି ମକା ଆମର ହେଇଗଲା, ବନା ହଉଛି ମକା, ତ ଆମେ ନେବୁ ଏବେ ଖାଇବାକୁ।
ଅଲଗା ଜାଗା।
ଇଏ ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ମକା ନେଇକି ଆସିଲୁ ଚାରିଟା।
ଲାଗିବ କିନ୍ତୁ ଖେଳିବ ନା।
ଆଉ ଦେଖିପାରୁଥିବେ ଆପଣମାନେ, ସମୁଦ୍ର କେତିକି ଦୂରରେ ଅଛି। ଆମେ ଯାଉଛୁ ସମୁଦ୍ର ପାଖକୁ, ସେଠି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସିନ୍ ସେଠିର। ଚାଲନ୍ତୁ, ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏବେ ଚାନ୍ଦିପୁର ସି ବିଚ୍ରେ ଆମେ ଅଛୁ। ଏପଟେ ଦେଖିପାରୁଥିବେ, ପଛପଟେ ସମୁଦ୍ର। ଆଉ ଏ ରାସ୍ତାରେ ଆମେ ଏବେ ଯାଉଛୁ ଚାଲିକି। ବହୁତ ଦୂର ଚାଲି ଆସିବାକୁ ପଡ଼ିଲା ଆମକୁ ଏ ସମୁଦ୍ର ଦେଖିବା ପାଇଁ। ତ ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ପଛପଟେ ପାଖାପାଖି ପଳେଇ ଆସିଲୁ, ଦେଖିପାରୁଥିବେ। ଆଉ ଏପଟେ ଅଛନ୍ତି ଆମର ତିନି ଜଣ ଯେଉଁ ଆସୁଛନ୍ତି ମୋ ସହିତ, କାର୍ତ୍ତିକ ଭାଇ, ଦୀପକ, ମୋ ବଡ଼ ଭାଇ ଆସୁଛନ୍ତି। ଏବେ ପାଖାପାଖି ପଳେଇ ଆସିଲୁ ଆମେ ପାଣିର। ବହୁତ ଦୂର ଚାଲି ଆସିବାକୁ ପଡ଼ିଲା। ଦେଖିପାରୁଥିବେ କେତେ ଦୂରରୁ ଆମେ ଚାଲି ଚାଲି ଆସିଲୁ ଏବେ। ଆଉ ତ ଦେଖିପାରୁଥିବେ, ସୁ ବି ଆମର କେମିତି ହେଇଯାଇଛି।
ଆଉ ମୋର ଦେଖନ୍ତୁ ଅବସ୍ଥା।
ଇଆଡ଼େ ଦେଖିପାରୁଥିବେ।
ଦେଖିଲେ ପୁରା ଅଖା, ପୁରା ଅଖା ବାଇଆ ଭଳିଆ ଦେଖାଯାଉଛି।
କାର୍ତ୍ତିକ ଭାଇ ଆମର ଦେଖିପାରୁଥିବେ। ଆଉ ଏବେ ତ ଆମେ ପାଣି ପାଖାପାଖି ପଳେଇ ଆସିଲୁ।
କାଦ ଗୁଡା ଯୋଉ ଭଳିଆ ଡ୍ୟାସ୍ ଡ୍ୟାସ୍।
ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ, କେମିତି କ'ଣ ପାଣି କେତେ ଦୂର ଆସିବାକୁ ପଡ଼ୁଛି। ଆମେ ଦେଖିବା ଫାଷ୍ଟ ପାଣି କେମିତି କ'ଣ ଅଛି, ତାପରେ ଦେଖିବା ଗାଧୋଇବା କ'ଣ କରିବା। ଯେଉଁଠି ଦେଖିବା ଆପଣମାନଙ୍କୁ ପୁରା ଲେଭେଲ୍ ଲାଗୁଛି, ପୁରା ଲେଭେଲ୍। ସମସ୍ତେ ଚାଲି ସମସ୍ତେ ଚାଲୁଛନ୍ତି।
ଆଗକୁ ଆଗକୁ ଯେତେ ଯାଉଛି ପାଣିର।
ଦେଖିପାରୁଥିବେ। ଦେଖନ୍ତୁ ଦେଖନ୍ତୁ, ଏବେ ପାଣି ଦେଖନ୍ତୁ। ମୋ ସୁ ବି ପୁରା ତିନ୍ତେଇ ଦେଲି। ପାଣି ଆସୁଛି ଏପଟେ ଧୀରେ ଧୀରେ। ଯେଉଁପଟେ ଦେଖିବେ ପୁରା ସମସ୍ତେ ଏଠିକି ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ଚାଲନ୍ତୁ, ମୁଁ ଆଉ ଟିକେ ଆଗକୁ ନେଉଛି। ମୋ ଗୋଡ଼ର ପ୍ୟାଣ୍ଟ ଟିକେ ଉପରକୁ ଟେକୁଛି, ଆଉ ଟିକେ ପରେ ମୁଁ ଭିଡ଼ିଓ କରୁଛି। ଦେଖିପାରୁଥିବେ, ଆମର ଗୋଟେ ଏବେ ଗଲା ଗାଧୋଇବା ପାଇଁ ଦୀପକ। ତାକୁ ଦେଖିବା ସିଏ କେମିତି କ'ଣ ଗାଧଉଛି ପାଣିରେ। ଆଉ ଆପଣମାନେ ବି ଆସନ୍ତୁ, ଏଠି ମଜା ନିଅନ୍ତୁ। ଆମେ ବି ଏଇଠି ଚାଲୁଛୁ, କାହିଁକିନା ଆମେ ଏ ଗୋଟେ ଗୋଟେ ସିଙ୍ଗଲ ଡ୍ରେସ୍ ନେଇକି ଆସିଥିଲୁ, ତେଣୁକରି ଟିକେ ଗାଧୋଇବା ପାଇଁ ଡର ଲାଗୁଛି। ଡ୍ରେସ୍ ନାହିଁ ଆଉ ସନ୍ଧ୍ୟା ହେଲାଣି। ତାକୁ ଦେଖିପାରୁଥିବେ ସେ କେତେ ଦୂର ଯାଇଛି। ଆଉ ଏପଟେ ଆମର ଆସୁଛନ୍ତି ଦୁଇ ଜଣ।
କେମିତି ଲାଗୁଛି ଆଜିର ବ୍ଲଗ୍ଟି କମେଣ୍ଟ କରିକି କହିବେ। ଚାଲନ୍ତୁ ଥିବେ। ଏବେ ଆମେ ରିଟର୍ନ ଯାଉଛୁ, ସବୁ ସୁପ୍ ଓଦା ହେଇଯାଇଛି। ଏପଟେ ସମସ୍ତେ ଯାଉଛନ୍ତି, ଭାଇ ଦୀପକ ଆଉ କାର୍ତ୍ତିକ ଭାଇ। ଆମର ବି ତ ସବୁ ଚପଲ ଅଛି ହାତରେ, ଓଦା ହେଇଯାଇଛି ସବୁ ସୁ ଆଉ ପ୍ୟାଣ୍ଟ ବି ଓଦା ହେଇଯାଇଛି। ତ ଏବେ ଆମେ ରିଟର୍ନ ଯାଉଛୁ ଘରକୁ। ତ ଏବେ ଆଉ ତ ଭିଡ଼ିଓ ବନେଇ ହେବନି, ସନ୍ଧ୍ୟା ହେଲାଣି। ତ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।